ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ତରକାରୀ ବା ଛତୁ ମସଲା। କିନ୍ତୁ ଆଜି ଆମେ ଛତୁ ତରକାରୀକୁ ଟିକେ ୟୁନିକ୍ ଷ୍ଟାଇଲରେ ବନେଇବା। ହୁଏତ ଆପଣମାନେ ଛତୁ ତରକାରୀ ଆଗରୁ ଏମିତି କେବେ ବି ବନେଇ ନଥିବେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ଛତୁ ତରକାରୀ ବନେଇବା ପାଇଁ ମୁଁ ଏଠି ହାଫ୍ କେଜିର ପାଳ ଛତୁ ନେଇଯାଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଦେଖି ଛତୁକୁ କମ୍ ଅଧିକ କରି ନେଇପାରିବେ। ଛତୁକୁ ମୁଁ ଏଠି ଭଲ ଭାବରେ ବାଛି ନେଇଛି। ଛତୁକୁ ଆପଣମାନେ ପ୍ରଥମେ ଭଲ ଭାବରେ ବାଛିଦେବେ। ଛତୁକୁ ଭଲ ଭାବରେ ବାଛି ସାରିଲା ପରେ ଏବେ ସେଥିରେ ହାଫ୍ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଛତୁକୁ ଏମିତି ହଳଦୀ ପାଣି ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଛତୁ ଯେ ପର୍ଯ୍ୟନ୍ତ ଆମର ଏମିତି ହଳଦୀ ପାଣିରେ ପଡ଼ିକି ଅଛି, ଏବେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ହାଫ୍ କେଜି ଛତୁ ପାଇଁ ଏଠି ମୁଁ ଗୋଟେ ଚାମଚ ଭଳିଆ ଦେଇଥିଲି ବେସନ। ବେସନକୁ ଆମେ ଏଠି ଟିକେ ଭାଜି ନେବା, ଯେମିତି ଟିକେ ବଢ଼ିଆ ବାସ୍ନା ଆସିବ। ଆପଣମାନେ ଯେତେବେଳେ ବେସନକୁ ଅଳ୍ପ ସମୟ ପାଇଁ ଭାଜିବେ, ଦେଖିବେ ବେସନ ଗୋଟେ ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ଯେତେବେଳେ ଆପଣମାନଙ୍କ ବେସନରେ ଏମିତି ଭଲ ଭାବରେ ବାସ୍ନା ଆସିବ, ଏବେ ଆମେ ବେସନକୁ କାଢ଼ି ନେବା। ଏଠି ମୁଁ ବେସନକୁ ଗୋଟେ ବାଉଲକୁ କାଢ଼ି ନେଇଛି। ସେଇ କଡ଼େଇରେ ଏବେ ଦେଇଦେଉଛି 2 ଚାମଚ ଭଳିଆ ତେଲ। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଳୁକୁ ଏଠି ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆପଣମାନେ ଚାହିଁଲେ ଏଇ ରେସିପିରେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଆଳୁ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଠି ଆମେ ସବୁଯାକ ଆଳୁକୁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣମାନଙ୍କୁ ଆଳୁ ଖାଇବାକୁ ପସନ୍ଦ ନୁହେଁ, ତ ଆପଣମାନେ କେବଳ ଛତୁରେ ଏଇ ରେସିପିଟାକୁ ବନେଇ ପାରିବେ। ତ ଏଠି ମୁଁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। କଡ଼େଇରେ ତ ଆମର ଆହୁରି ତେଲ ଅଛି। ଏଠି ମୁଁ ଗୋଟେ ପିଆଜ ନେଇଥିଲି, ପିଆଜର ପାଖୁଡ଼ା ସବୁ ଏମିତି ଅଲଗା କରିନେଇଛି। ଏଠି ପିଆଜକୁ ହାଲକା ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଟିକେ ଆମେ ଭାଜି ନେବା। ବେଶୀ ସମୟ ୟାକୁ ବିଲକୁଲ ବି ଭାଜିବେନି। ଗୋଟେ ପିଆଜକୁ ପ୍ରଥମେ ନେବେ, ତାକୁ ଚାରି ଖଣ୍ଡ କରିନେବେ, ତାପରେ ତାର ଲେୟାର ସବୁକୁ ଏମିତି କାଢ଼ି ନେବେ। ତ ମୁଁ ଏଠି ଗୋଟେ ପିଆଜ ନେଇଥିଲି, ପିଆଜକୁ ଏଠି 1ରୁ 2 ମିନିଟ୍ ଭଳିଆ ଭଲ ଭାବରେ ଭାଜି ନେଇଛି। ପିଆଜଟି ଆମର ଟିକେ ଭାଜି ହେଇସାରିଲା ପରେ ଏବେ ଏଇ ପିଆଜକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ପିଆଜକୁ ଏଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ବଳକା ଆମର ଯାହା ବି ତେଲ ଅଛି, ସେଇଥିରେ ଆମେ ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଅଳ୍ପ ଗୋଟା ମସଲା ଦେଇଥିଲି। ଗୋଟା ମସଲାରେ ଯେମିତି ନେଇଥିଲି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଏବେ ଗୋଟା ମସଲା ଦେଇସାରିଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଇଛି। ଏଇ ପିଆଜକୁ ଏଠି ଦେଇକି ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଯେ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେଉଛି, ତ ଏଠି ଦେଖନ୍ତୁ, ଛତୁକୁ ମୁଁ ଚିପୁଡ଼ିକିନା ଗୋଟେ ଜାଗାରେ କାଢ଼ି ନେଇଛି। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ଭଳିଆ ଲୁଣ, ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଥିଲି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଥିଲି ଅଦା ରସୁଣର ବଟା। ବହୁତ ହିଁ ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ଅଳ୍ପ କସ୍ତୁରୀ ମେଥିକୁ ହାତରେ ଏମିତି ମକଚିକିନା ଦେଇଥିଲି। ଏବେ ସେଥିରେ ଦେଇଦେବା 1ରୁ 2 ଚାମଚ ଭଳିଆ ସୋରିଷ ତେଲ। ତେଲ ମସଲା ସବୁ ଆମେ ଦେଇସାରିଲା ପରେ ଏବେ ହାତରେ ଛତୁକୁ ଏମିତି ଭଲ ଭାବରେ ଗୋଳେଇ ନେବା ବା ମିଶାଇ ଦେବା। ମସଲା ଯେମିତି ଛତୁରେ ଭଲ ଭାବରେ ମିଶିଯିବ, ସେମିତି ହିଁ ୟାକୁ ଗୋଳେଇ ନେବେ, କିନ୍ତୁ ହାଲକା ହାତରେ ଗୋଳେଇବେ। ଆପଣମାନେ ସବୁବେଳେ ଯେତେବେଳେ ଛତୁ ତରକାରୀ ବନାଉଥିବେ, ତ ଛତୁକୁ ଭାଜିକିନା ବନାଉଥିବେ। ଥରେ ଏମିତି କଞ୍ଚା ଛତୁରେ ମସଲା ଗୋଳେଇ ଭାଜନ୍ତୁ, ଦେଖିବେ ଏଇ ତରକାରୀଟା ଆପଣଙ୍କୁ ପୁରା ମଟନ୍ ଖାଇଲା ପରିକା ଲାଗିବ। ତ ଏଠି ମୋର ଛତୁ ଭଲ ଭାବରେ ଗୋଳେଇ ସାରିଲାଣି, ଏବେ ୟାକୁ ସାଇଡ଼୍ରେ ରଖିବା। ତ ଏଠି ଦେଖନ୍ତୁ, ପିଆଜ ବି ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। ପିଆଜ ପୁରା ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ ଏଠି ଦେଇଦେବା ଗୋଟେ ଚାମଚ ଅଦା ରସୁଣର ବଟା। ମୁଁ ଏଠି ଅଦା ରସୁଣକୁ ବାଟିକି ନେଇଥିଲି, ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ଅଦା ରସୁଣର ବଟା ଦେଇସାରିଲା ପରେ ଆକୁ ଭଲ ଭାବରେ ଭାଜି ନେବେ, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ 3-4 ମିନିଟ୍ ଭାଜି ସାରିଲା ପରେ ଏବେ ଏଠି ମୁଁ ଦେଇଦେଉଛି କାଟିକି ରଖିଥିବା ଟମାଟୋ। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡରେ କାଟିଥିଲି। ଏବେ ଏଇ ଟମାଟୋକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଏଠି ଆମେ କଷି ନେବା। ଟମାଟୋକୁ ଅଳ୍ପ ସମୟ ଭାଜି ସାରିଲା ପରେ ଏବେ ଏଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଦେଇଥିଲି ଲୁଣ, ହଳଦୀ। ଲୁଣ ହଳଦୀ ଦେଖିକିନା ଦେବେ, କାରଣ ଆମେ ଆଗରୁ ଲୁଣ ଆଉ ହଳଦୀ ୟୁଜ୍ କରିଥିଲେ। ହାଫ୍ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ରାଗ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଏବେ ମସଲା ଆମର ପୁରା ଶୁଖା ଶୁଖା ଲାଗୁଛି, ଅଳ୍ପ ପାଣି ଦେଇଦେବା। ପାଣି ଅଳ୍ପ ଦେଇସାରିଲା ପରେ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ପାଖାପାଖି 7ରୁ 8 ମିନିଟ୍ ଭଳିଆ କଷିବେ। ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀଟା ଖାଇବା ପାଇଁ ସେତେ ଭଲ ଲାଗିଥାଏ। ତ ଏବେ ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ କଭର୍ କରିନେବା। କଭର୍ କରିକି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷିବା।
ମସଲାକୁ ଯେତେବେଳେ ଆପଣମାନେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଷିବେ, ଏକା ସାଙ୍ଗରେ ଘୋଡ଼େଇକି ମସଲାକୁ କଷିବେନି, ନହେଲେ ତଳୁ ମସଲା ଆମର ଲାଗିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଟିକେ ଦେଖୁଥିବେ, ପୁଣି ମସଲାକୁ କଷୁଥିବେ। ଏମିତି ମସଲାକୁ କଷିବାର ପାଖାପାଖି 7ରୁ 8 ମିନିଟ୍ ମୋର ହେଇଗଲାଣି। ମସଲାର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମସଲାରେ ତେଲ ମଧ୍ୟ ସବୁ ଅଲଗା ହେଇଗଲାଣି। ଏଇ ଜାଗାରେ ଆମେ ଦେଇଦେବା ଭାଜିକି ରଖିଥିବା ଆଳୁକୁ, କାରଣ ଆଳୁ ସିଝିବା ପାଇଁ ଆମର ଟିକେ ଟାଇମ୍ ନେବ। ଆଳୁକୁ ଦେଇସାରିଲା ପରେ ମସଲା ସହିତ ଆଳୁକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ମସଲା ସହିତ ଆଳୁକୁ ଦେଇକି ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆକୁ ଆମେ କଭର୍ କରିଦେବା। କଭର୍ କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ିବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋ ରଖିଥିବେ। କଭର୍ କାଢ଼ି ସାରିଲା ପରେ ଏବେ ଆକୁ ଭଲ ଭାବରେ ଟିକେ ତଳ ଉପର କରି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଏଇ ଜାଗାରେ ଦେବା। ଯେତେବେଳେ ଆପଣମାନେ ଛତୁକୁ ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, କାରଣ ଛତୁ ଆମର ପାଣି ଛାଡ଼ିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିନା ଛତୁକୁ ଦେବେ। ଛତୁକୁ ଭଲ ଭାବରେ ଏପଟ ସେପଟ କରିକି କଷି ନେବା। ଛତୁକୁ ପାଖାପାଖି ମସଲା ସହିତ 4ରୁ 5 ମିନିଟ୍ ଭଳିଆ କଷିବେ। ଆପଣମାନେ ଛତୁ ତରକାରୀ ଥରେ ଏଇ ଉପାୟରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏଇ ଛତୁ ତରକାରୀଟା ବହୁତ ହିଁ ବଢ଼ିଆ ଲାଗିବ। ମସଲା ସହିତ ଛତୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ଦେଇଦେବା ଭାଜିକି ରଖିଥିବା ବେସନ। ଆଗରୁ ମୁଁ ଅଳ୍ପ ଗୋଟେ ଚାମଚ ଭଳିଆ ବେସନକୁ ଭାଜିକିନା ରଖିଥିଲି। ଏଇ ଜାଗାରେ ହିଁ ଆମେ ବେସନକୁ ଆଡ଼୍ କରିବା। ଏମିତି ବେସନ ଦେଇକି ଥରେ ଛତୁର ତରକାରୀ ବନାନ୍ତୁ, ବହୁତ ହିଁ ବଢ଼ିଆ ଲାଗିଥାଏ ଏଇଟା ଖାଇବା ପାଇଁ। ତ ଏଠି ମୁଁ ଭାଜିକି ରଖିଥିବା ବେସନ ଦେଇଦେଉଛି। ବେସନ ଦେଇସାରିଲା ପରେ ଆକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ଛତୁକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଆମେ କଷି ନେବା। ଛତୁକୁ ଭଲ ଭାବରେ କଷିବାର ପାଖାପାଖି 5ରୁ 6 ମିନିଟ୍ ଭଳିଆ ହେଇଗଲାଣି। ଏବେ ଏଠି ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଥିଲି। ଆପଣମାନେ ଯେତିକି ଗ୍ରେଭି ରଖିବେ ଏଥିରେ, ସେଇ ହିସାବରେ ପାଣିକୁ କମ୍ ଅଧିକ କରି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ହାଇ ରଖିଥିବେ, ଲୋ କରିବେନି। ହାଇ ଫ୍ଲେମ୍ରେ ଏବେ ଆକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିବା। 1ରୁ 2 ମିନିଟ୍ ପରେ ଏବେ ଦେଖନ୍ତୁ, ତରକାରୀରେ ଆମର ଗୋଟେ ଫୁଟା ଆସିଗଲାଣି। ତରକାରୀ ଯେମିତି ଏବେ ଟକମକ ହେଇ ଫୁଟିବାକୁ ଲାଗିବ, ଏବେ ସେଥିରେ ଆମେ ଦେଇଦେବା ଭାଜିକି ରଖିଥିବା ପିଆଜକୁ। ପିଆଜକୁ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଏବେ ଆକୁ ଆମେ କଭର୍ କରିଦେଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲି ଲୋ କରିଦେବେ। ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତରକାରୀ ଆମର ଭଲ ଭାବରେ ସିଝିଯିବ। ତରକାରୀ ସିଝିବାର ପାଖାପାଖି 7ରୁ 8 ମିନିଟ୍ ଭଳିଆ ହେଇଗଲାଣି। ଏବେ ଚାଲନ୍ତୁ କଭର୍ କାଢ଼ିକି ମୁଁ ଦେଖାଉଛି ଆପଣମାନଙ୍କୁ ତରକାରୀର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ତ ଏଠି ଦେଖନ୍ତୁ, ତରକାରୀର କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ତରକାରୀରେ ଆମର ଗ୍ରେଭି ବି ବେଶୀ ନାହିଁ, ପୁରା ଜୁକଜୁକିଆ ଭଳିଆ ହେଇଛି। ତ ଏଠି ଦେଖନ୍ତୁ, ଆଳୁ ବି ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ତରକାରୀ ଏଠି ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏମିତି ଛତୁ ତରକାରୀ ବନେଇଲେ ଭାତ, ରୁଟି ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏଇଟା ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏବେ ଏଥିରେ ଦେଇଦେବା ଅଳ୍ପ ଗରମ ମସଲା। ଯଦି ଧନିଆ ପତ୍ର ଥିବ ତ ଅଳ୍ପ ଧନିଆ ପତ୍ର ମଧ୍ୟ ଆପଣ ଦେଇପାରିବେ। ତ ଏଠି ମୁଁ ଖାଲି ଗରମ ମସଲା ଅଳ୍ପ ଦେଇଦେଉଛି। ଗରମ ମସଲା ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଛତୁ ତରକାରୀ ବା ଛତୁ ମସଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।